ନାଇଁ, ବର୍ତ୍ତମାନ ଯୋଉ ଆମର ପ୍ରୋଜେକ୍ସନ ସବୁ ଆମର ଅଛି, ମତେ ଲାଗୁଛି କାକିନାଡା ପାଖାପାଖି ଅଞ୍ଚଳରେ ଲାଗୁଛି ଲ୍ୟାଣ୍ଡଫଲ ର ପ୍ରୋସେସ ଆରମ୍ଭ ହବ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ଆଉ ତାର ଯୋଉ ପ୍ରଭାବଟା ମତେ ଲାଗୁଛି ମିଡ ନାଇଟ୍ ପରେ ଆହୁରି 2 ଘଣ୍ଟା, ଗୋଟେ 2ଟା ବେଳକୁ ମତେ ଲାଗୁଛି ସରିବ ସେ। ତେଣୁ ବର୍ତ୍ତମାନ ମେଜର ପ୍ରଭାବ ଆନ୍ଧ୍ରପ୍ରଦେଶ ପାଉଥିବ ଆଉ ଉପକୂଳ ଓଡ଼ିଶା ଯୋଉ ଦକ୍ଷିଣ ପର୍ଟିକୁଲାରଲି ଟିକେ ପ୍ରଭାବ ବେଶୀ ରହିପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଦ୍ୱନ୍ଦ୍ୱ ମନରେ ଆସୁଛି, ଯେମିତି ଆମେ ଫିଲ୍ଡରୁ ନଭେଶ ମହାନ୍ତି ଆମକୁ ସୂଚନା ଦେଉଥିଲେ ଯେ କାକିନାଡ଼ାରେ ବର୍ତ୍ତମାନ ଚନ୍ଦ୍ର ଦେଖାଯାଉଛନ୍ତି, ବାଦଲ ଖଣ୍ଡ ନାହିଁ। ଏହାର ରହସ୍ୟ କ'ଣ ହେଇପାରେ? ଆପଣ କହୁଛନ୍ତି ଆଉ ଅଳ୍ପ ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ ବା ଏକ ପ୍ରକାର ଆଉଟର ପାର୍ଟ ଗୁଡ଼ିକ ଇନ୍ କରିସାରିଥିବ, କିନ୍ତୁ ଚନ୍ଦ୍ର ଦେଖାଯାଉଛି, ଏହାର ରହସ୍ୟ କ'ଣ ହେଇପାରେ?
ନାଇଁ, ବେଳେ ବେଳେ କଣ ହୁଏ କି ଆମର ଯୋଉ ଦୁର୍ବଳ ସିଷ୍ଟମ ତ ସେ ବାଦଲ ମାନଙ୍କୁ ସଂଗଠିତ କରିକି ରଖିପାରୁନି, ଟିକେ ବଡ ଅଞ୍ଚଳରେ ବାଦଲ ମାନେ ଖେଳେଇ ହଉଛନ୍ତି। ତେଣୁ ସେତେବେଳେ ଆପଣ ବି ଦେଖିଦଉଥିବେ କ୍ଲିୟର ସ୍କାଇ କଣ୍ଡିସନ, କିନ୍ତୁ ବାଦଲ ମାନେ ରହିଲେ ମାନେ ଆପଣଙ୍କର କ୍ଲିୟର ସ୍କାଇ ଦେଖାଯାଏନି। ଟିକେ ସାମୟିକ ଅବସ୍ଥା ଥାଇପାରେ ମତେ ଲାଗୁଛି।
ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ବି ବୁଝିବା ପାଇଁ ଚେଷ୍ଟା କରିବି। କିଛି ସମୟ ପୂର୍ବରୁ ଆଇଏମଡି ଡିଜି ସୂଚନା ଦେଲେ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, 4ରୁ 5 ଘଣ୍ଟା ଧରିକିରି ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିବ। ଏଇ 4ରୁ 5 ଘଣ୍ଟା ଭିତରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଟିକେ ସମୟ ସୀମା କହିପାରିବେ କି, କେତେ ସମୟରୁ କେତେ ସମୟ ମଧ୍ୟରେ ଆମେ ପ୍ରବଳ ବର୍ଷା ଓଡ଼ିଶାରେ ଦେଖିବା ଆଉ ପ୍ରଭାବ ଦେଖିବା?
ନା, ଆକ୍ଚୁଆଲି କଣ ହୁଏ କି ମାନସ, ଏଇ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସଟା, ଏଇଟା ଆପଣ ସାଟେଲାଇଟ ରୁ ଧରି ପାରିବେନି। ଏଇଟା କେବଳ ଯୋଉ ଲୋକାଲାଇଜ ରାଡର ଥିବ, ସେ ରାଡରଟା ଆପଣ ଧରିପାରିବ, କାରଣ ସାଟେଲାଇଟ ଏସବୁ ଜିନିଷ ଦେଖିପାରିବନି, ତା ସେଣ୍ଟର ପଏଣ୍ଟଟା କୋଉଠି, ତା କ୍ଲାଉଡ ବ୍ୟାଣ୍ଡ ଗୁଡା କୋଉଠି ଯାଉଛନ୍ତି, ରେଡିୟସ ଅଫ ମ୍ୟାକ୍ସିମମ୍ ୱିଣ୍ଡ କୋଉଠି ଅଛି। ତେଣୁ ସେ ରାଡର ଯୋଉଟା ଭାରତୀୟ ପାଣିପାଗ ବିଭାଗର ଅଛି, ସେମାନେ ହିଁ ଏକ୍ଜାକ୍ଟ କହିପାରିବେ। କିନ୍ତୁ ମୋଟାମୋଟି ଲାଗୁଛି ଯେ ମିଡନାଇଟ୍ ପରେ ହେଇଯିବ ଏ ଲ୍ୟାଣ୍ଡଫଲ ପ୍ରୋସେସ ସରିବା ପାଇଁ, କାରଣ ସାଟେଲାଇଟ ପିକ୍ଚରରୁ ଆପଣ ଲ୍ୟାଣ୍ଡଫଲ ପ୍ରୋସେସ, ଆପଣ ମନେ ଥିବ ଆପଣ ସେଇ ଟାଇପର ସିଚୁଏସନ ଆମର ଦାନା ଟାଇମରେ ହେଇଥିଲା, ଆପଣ ସେ ପଚାରିଥିଲେ। କିନ୍ତୁ ରାଡର ପିକ୍ଚର ହିଁ ଆପଣଙ୍କର ସେଇଟାର କ୍ଲାରିଟି ଆସିବ ଯେ ତାର ସେଣ୍ଟର ପଏଣ୍ଟ ବିନ୍ଦୁଟା କୋଉ ସମୟରେ କ୍ରସ୍ କରୁଛି, କାରଣ ଲ୍ୟାଣ୍ଡଫଲ ର ଗୋଟେ ପ୍ରୋସେସ, ତାର ଫରୱାର୍ଡ ସେକ୍ଟରଟା ଏଣ୍ଟର ହବ, ତାର ସେଣ୍ଟରଟା ଏଣ୍ଟର ହବ, ତାପରେ ବ୍ୟାକୱାର୍ଡଟା ଏଣ୍ଟର ହବ।
ସନ୍ଦୀପ ବାବୁ।
ସେଇଟା କଣ କି ଆଜ୍ଞା।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ହଁ, ମୁଁ କହିଲି ଯୋଉଟା ଲ୍ୟାଣ୍ଡଫଲ, ଧରନ୍ତୁ ମୁଁ କହିବି ଫନିର ଲ୍ୟାଣ୍ଡଫଲ, ଅମ୍ଫାନ ଲ୍ୟାଣ୍ଡଫଲ ଆପଣ ଟିକେ ମୋଟାମୋଟି ସାଟେଲାଇଟ ଧରିପାରିବେ, କାରଣ ବାତ୍ୟା ଷ୍ଟ୍ରକ୍ଚର ଅଛି, ଆଖି ଅଛି, ଆପଣ ମୋଟାମୋଟି ଟିକେ ଦେଖିପାରିବେ। କିନ୍ତୁ ଇଏ ଗୋଟେ ଅସଂଗଠିତ ବାତ୍ୟା, ମାନେ ଭଲ ସଂଗଠିତ ହେଇନି, ଅଧା ବାଦଲ ଅଛି, ସାଇଡରେ ବାଦଲ ନାହିଁ, ତାର ସେଣ୍ଟର ପଏଣ୍ଟଟାକୁ ଆପଣଙ୍କୁ ରାଡର ଦ୍ୱାରା ହିଁ ଧରିପାରିବେ।
ଓକେ, ସନ୍ଦୀପ ବାବୁ, ଯେତେବେଳେ ଆମେ ଏଇ ମୋନ୍ଥା ବିଷୟରେ କଥା ହଉଛୁ, ୟାର ତ ଆୟ ନାହିଁ, ୟାକୁ ନେଇକରି ଆଉ ବିଭିନ୍ନ ପ୍ରକାର ଆଲୋଚନା ବି କରାଯାଉଥିଲା। ଏବେ ଆମେ କ'ଣ କହିପାରିବା କି ଯେ ୟାକୁ ମାର୍ଜିନାଲ ବାତ୍ୟା କୁହାଯିବ, ଭୀଷଣ ବାତ୍ୟା କୁହାଯିବନି, ଆଉ ବେଶୀ ପବନ ବର୍ଷା ହବାର ନାହିଁ, ନା ଆଉ କିଛି ସ୍ଥିତି ଦେଖିବା ପାଇଁ ମିଳିପାରେ?
ନାଇଁ, ଏଟାକୁ ମାର୍ଜିନାଲ ବାତ୍ୟା, ହଁ ଠିକ ଅଛି। ଆପଣ ଯଦି ବାତ୍ୟାର କ୍ଲାସିଫିକେସନ ନେବେ କାଟାଗୋରୀ 1 ରୁ କାଟାଗୋରୀ 5, ଯୋଉଟା ଆମର ଅପର ଏଣ୍ଡଟା ସୁପର ସାଇକ୍ଲୋନ ଆଉ ଲୋଅର ଏଣ୍ଡଟା ହଉଛି ଆମର ବାତ୍ୟା। ଇଏ ତା ଉପରକୁ ଯୋଉ 90ରୁ 110 ଦିଆହେଇଛି, ସେଟା ଯୋଉଟା ଭୀଷଣ ବାତ୍ୟା ଆମର କ୍ଲାସିଫିକେସନ ଅଛି ସେଇ ବାତ୍ୟା। କିନ୍ତୁ ଯୋଉ ବର୍ଷା ପବନ କଥା କହୁଛନ୍ତି, ଲାଗୁଛି ଆନ୍ଧ୍ରପ୍ରଦେଶ, ତାପରେ ଦକ୍ଷିଣ ଓଡ଼ିଶା, ଏ ଓଭରଅଲ ଓଡ଼ିଶାରେ ଏଟା ବର୍ଷାର ପ୍ରଭାବଟା ମେଜର ରହିବ। କାଲି ବି ବର୍ଷା ଆପଣ ପାଇବେ ଅଳ୍ପ ବହୁତ। ଆଉ ଯୋଉ ପବନ କହୁଛନ୍ତି, ମତେ ଲାଗୁଛି ପବନ ମିଡନାଇଟ୍ ପର୍ଯ୍ୟନ୍ତ ଦକ୍ଷିଣ ଯୋଉ ଆମର ଓଡ଼ିଶାର ଜିଲ୍ଲା ମାନେ ପର୍ଟିକୁଲାରଲି ମାଲକାନଗିରି, କୋରାପୁଟରେ ଟିକେ ପ୍ରଭାବଟା ରହିପାରେ। ଯଦିଓ ବର୍ଷାର ପ୍ରଭାବଟା ମତେ ଲାଗୁଛି ଗଞ୍ଜାମ, କିନ୍ତୁ ସେଇ ପାଞ୍ଚଟା ଯୋଉ ଜିଲ୍ଲା ଅଛି ରେଡ ଜୋନରେ, ସେ ତିନିଟା ପାଞ୍ଚଟା ଜିଲ୍ଲା କାଲି ସକାଳକୁ ମତେ ଲାଗୁଛି ସେଫ ଜୋନରେ ଆସିଯାଇଥିବେ।
ଓକେ, ନିହାତି ଭାବରେ ସନ୍ଦୀପ ବାବୁ, ଆପଣ ଯେଉଁ ସୂଚନା ଦେଉଥିଲେ ସେ ସୂଚନା ଆଧାରରେ ଆମେ କାଲି ପର୍ଯ୍ୟନ୍ତ ବି ଓଡ଼ିଶାରେ ବର୍ଷା ଦେଖିବା। ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଲକ୍ଷ୍ମୀ, ଯେଉଁ ସୂଚନା ସନ୍ଦୀପ ବାବୁ ବି ଦେଉଥିଲେ, ସମ୍ପୂର୍ଣ୍ଣ ରୂପରେ ନ କହିଲେ ବି ସେ କହୁଥିଲେ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆମେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିପାରୁ ଏବଂ ସବୁ ବାତ୍ୟା ଭଳି ଏ ବାତ୍ୟାର ବି ଟିକେ ୟୁନିକନେସ୍ ରହିଛି।
ସବୁଠାରୁ ବଡ଼ କଥା ହେଲା ଆମର ସେ ଦ୍ୱନ୍ଦ୍ୱ ମଧ୍ୟ ଆମ ଦର୍ଶକଙ୍କୁ ଦୂରେଇବାକୁ ଚାହୁଁଛୁ। ଯେଉଁ କାକିନାଡ଼ାରେ ଯେଉଁ ପାଗ ନିର୍ମଳ ରହିଥିଲା, ତାର କାରଣ ହେଉଛି ଯେ ଗୁଡ଼ାଏ ବାଦଲ ଖଣ୍ଡକୁ ସଂଗଠିତ କରିବାରେ ମଧ୍ୟ ଏହା ହୁଏତ ସାମାନ୍ୟ ବିଫଳତା ହେଇଛି ତା ବାତ୍ୟା ମୋନ୍ଥା ପାଇଁ, ଯାହାଫଳରେ ହୁଏତ ସାମୟିକ ସମୟ ପାଇଁ ଚନ୍ଦ୍ର ଦେଖାଯାଇଥାଇ ପାରନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଯେତେବେଳେ ଅଧିକ ତୀବ୍ର ରୂପ ଧାରଣ କରିବ, ହୁଏତ ବର୍ଷା ପବନ ଆହୁରି ଅଧିକ ହେବ।
ଲକ୍ଷ୍ମୀ, ଆପଣଙ୍କର ମନେ ଥିବ, ଆପଣ ଯଦି ଭୁବନେଶ୍ୱରରେ ଥିଲେ ଫନି ସମୟରେ ଆପଣ ଦେଖିଥିବେ ଯେ ହଠାତ୍ ସବୁ କିଛି ନୀରବି ଗଲା, ଗଛ ବି ହଲିଲାନି, ଆଉ ତାପରେ ଯୋଉ ପ୍ରକାର ଭୟଙ୍କର ଭାବରେ ହେଇଥିଲା ବାତ୍ୟା, ଆଉ ତାପରେ ମଝିରେ ପୁଣି ଥରେ ପବନ ବର୍ଷା ସବୁ କମିଗଲା, ଆଉ ତାପରେ ଯୋଉ ଆଉ ଥରେ ଆସିଲା ବାତ୍ୟା, ତାକୁ କେହି ଭୁଲି ପାରିବେନି ଭୁବନେଶ୍ୱର ପୁରୀବାସୀ।
ନିଶ୍ଚିତ ଭାବରେ ସେଇ ସମୟ 2019 ମସିହା ଯେତେବେଳେ ଏଇଭଳି ଭାବେ ବାତ୍ୟା ଆସିଥିଲା, ସେତେବେଳେ ମଧ୍ୟ ଏକଥା କୁହାଯାଉଥିଲା ଯେ ହୁଏତ ଆଉ ବାତ୍ୟା ଆସିବ ନାହିଁ, ବା ଯୋଉ ପ୍ରଚାର କରାଯାଉଥିଲା ଯେ ନାଇଁ, ବାତ୍ୟା 120ରୁ 130 କିଲୋମିଟର ବେଗରେ ପବନ ବହିବ କୁହାଯାଉଥିଲା, ତାହା ହଠାତ୍ ନିରବି ଯାଇଥିଲା, ହଠାତ୍ ସୁନସାନ ହୋଇଯାଇଥିଲା। ହଠାତ୍ ଏମିତି ପବନ ଏବଂ ବର୍ଷା ମାଡ଼ି ଆସିଲା, ସବୁକିଛି ଛାରଖାର କରିଯାଇଥିଲା। ଅର୍ଥ ସେତେବେଳେ ସମୟରେ ଭୁବନେଶ୍ୱରକୁ ପାଖାପାଖି 5ରୁ 7 ବର୍ଷ ପଛକୁ ଠେଲି ଦେଇଥିଲା ବାତ୍ୟା। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ତାହେଲେ ହୁଏତ ତାର ଗୋଟିଏ ପ୍ରକାର ପୁନରାବୃତ୍ତି ହୋଇଥାଇପାରେ। କିନ୍ତୁ ଏକଥା ଆମେ ମାନିବାକୁ ବାଧ୍ୟ ହେବ ଯେ ଏବେ ବି ବର୍ତ୍ତମାନ ଜାରି ରହିଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ଆରମ୍ଭ ହୋଇସାରିଛି ବୋଲି ଯାହା କୁହାଯାଉଛି। ଏ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିପାରେ। ଏବଂ ଯେଉଁ କଥା କୁହାଯାଉଛି, ନ୍ୟୁଜ୍ 18 ଓଡ଼ିଆକୁ ଆଇଏମ୍ଡି ଡିଜିଙ୍କର ଯେଉଁ ପ୍ରତିକ୍ରିୟା ରହିଛି ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। କାକିନାଡ଼ାରୁ ଦକ୍ଷିଣରେ ସ୍ଥଳଭାଗ ଅତିକ୍ରମ କରୁଛି ବା ପ୍ରକ୍ରିୟା ଆରମ୍ଭ କରିଛି। ବାତ୍ୟାର ଆଉଟର ପାର୍ଟ ଗୁଡ଼ିକ ହୁଏତ ଦକ୍ଷିଣକୁ, ସାମାନ୍ୟ ଦକ୍ଷିଣକୁ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କରିବା ଆରମ୍ଭ କରିଛି। 4-5 ଘଣ୍ଟା ସମୟ ଲାଗିପାରେ। ଅର୍ଥ ପାଖାପାଖି ମିଡନାଇଟ୍ ମାନେ 12ଟା ପର୍ଯ୍ୟନ୍ତ, ହୁଏତ 12ଟା ପର୍ଯ୍ୟନ୍ତ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିପାରେ। ଏହାର ପ୍ରଭାବରେ ମଧ୍ୟ ଆଗକୁ ଆହୁରି ବର୍ଷା ହେବ। କାରଣ ମାନସ, ଆଉ ଗୋଟେ ବଡ଼ କଥା ହେଲା, ଆପଣ ଜାଣନ୍ତି ଭଲ ଭାବରେ, ବାତ୍ୟାକୁ ଯେତେବେଳେ ରାତିରେ ବର୍ତ୍ତମାନ ଲାଇଟ୍ ଡାଉନ୍ ହେଇସାରିଛି, ସବୁକିଛି କିଟମିଟ ଅନ୍ଧାର ରହିଛି ଏବଂ ଯେଉଁ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରୁଛି ସେ ଅଞ୍ଚଳ ମଧ୍ୟ ଜନବସତି ଏତେ ଅଧିକ ନାହିଁ। ଅର୍ଥାତ୍ ସେ ଅନୁସାରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାକୁ ଆଉ ଟିକେ ଅନୁଭବ କରିବା ଏତେ କଷ୍ଟକର ହେଇପାରେ। କିନ୍ତୁ ଯାହା କୁହାଯାଉଛି, ପାଣିପାଗ ବିଭାଗର ଯେଉଁ ସୂଚନା ରହିଛି ଯେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାକିନାଡ଼ାରୁ ଯେଉଁ ଟାର୍ଗେଟ ରହିଥିଲା ଯେ ଟାର୍ଗେଟ ପ୍ଲେସ୍ କାକିନାଡ଼ାରୁ ସାମାନ୍ୟ ଦକ୍ଷିଣକୁ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ବା ବାତ୍ୟାର ଆଉଟର ପାର୍ଟ ଗୁଡ଼ିକ, ଯେଉଁ ଆଉଟର ବଳୟ ବା ମେଘ ଗୁଡ଼ିକ ବା ବାଦଲ ଗୁଡ଼ିକ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଛି।
ନିହାତି ଭାବରେ ଲକ୍ଷ୍ମୀ, ବଡ଼ କଥା ହେଉଛି ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବିଷୟରେ ଆମେ କଥା ହେଉଛୁ, ସେଇ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତ ଆରମ୍ଭ ହୋଇସାରିଛି। ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ରହିଛି ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ କି ନାହିଁ। କୁହାଯାଉଛି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ବା କିଛି ଘଣ୍ଟା ମଧ୍ୟରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ପବନ ମଧ୍ୟ କୁହାଯାଉଛି 45ରୁ 65 କିଲୋମିଟର ଭିତରେ ପ୍ରତି ଘଣ୍ଟା ଗତି କରିପାରେ। କିଛି ସମୟ ମଧ୍ୟରେ ଆମେ ପୁଣି ଥରେ କାକିନାଡ଼ାକୁ ଯିବା, ସେଇ ସ୍ଥାନ ପରିସ୍ଥିତି ଦେଖିବା ଏବଂ ଓଡ଼ିଶାର ଅନ୍ୟ ସ୍ଥାନରୁ ମଧ୍ୟ ସମୁଦ୍ର ପାଖରେ କେମିତି ରହିଛି ଦୃଶ୍ୟ ଏବଂ କୋଉ ପ୍ରକାରରେ ଏଇ ବାତ୍ୟାଟି ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ବା ପ୍ରକ୍ରିୟା ଆରମ୍ଭ କରିଦେଇଛି, ସେଇ ସମୟରେ ସମୁଦ୍ର କେମିତି ଦେଖାଯାଉଛି, ବିଭିନ୍ନ ସ୍ଥାନରେ ବର୍ଷା ହେଉଛି କି ନାହିଁ, ସେ ସମସ୍ତ ଦୃଶ୍ୟ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିବା। କିନ୍ତୁ ଏହି ସମୟରେ ବଡ଼ ଖବର ଯାହାକୁ ଆମେ ଅପେକ୍ଷା କରୁଥିଲୁ, ଅର୍ଥାତ୍ ଆମ ମନରେ ଡର ରହିଥିଲା ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସମୟରେ କୋଉ ପ୍ରକାର ପରିସ୍ଥିତି ହେବ। ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, ପରିସ୍ଥିତି ଖରାପ ହେଇନାହିଁ, କିନ୍ତୁ କୁହାଯାଉଛି ଯେ ଆଉ କିଛି ସମୟ ମଧ୍ୟରେ ବର୍ଷା ବଢ଼ିବ, ପବନ ବଢ଼ିବ, ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆଉ କିଛି ସମୟ ପୂର୍ବରୁ ସନ୍ଦୀପ ବାବୁ ବି ସୂଚନା ଦେଉଥିଲେ ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ ଏ ବର୍ଷା କେବଳ ଆଜି ରାତି ପର୍ଯ୍ୟନ୍ତ ରହିବନି ଲକ୍ଷ୍ମୀ, କୁହାଯାଉଛି 29 ତାରିଖ ଦିନ ତମାମ ରହିବ ଏବଂ 30 ତାରିଖ ସକାଳ ପର୍ଯ୍ୟନ୍ତ ବି ରହିପାରେ। ଅର୍ଥାତ୍ ଆମେ ଏବେ ଦେଖିପାରୁନୁ ବାତ୍ୟାର ପ୍ରଭାବ, କିନ୍ତୁ ଆସନ୍ତାକାଲି ପୁରା ଦିନ ତମାମ ଆମେ ପ୍ରବଳ ବର୍ଷା ଦେଖିପାରୁ।
ନିହାତି ଭାବରେ ମାନସ, ଆମେ ଏକଥା କହିପାରିବା, ଯେତେବେଳେ ଏହା ସ୍ଥଳଭାଗ ଅତିକ୍ରମ କରିବା ଆରମ୍ଭ କରିସାରିଛି ଏବଂ ସମ୍ପୂର୍ଣ୍ଣ ଭାବେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେବ, ସେତେବେଳେ ସାମାନ୍ୟ ଦୁର୍ବଳ ହେବ ସତ, କିନ୍ତୁ ତାପରେ ମଧ୍ୟ ଏହାର ପ୍ରଭାବରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଏବଂ ଏକଥା ମଧ୍ୟ କୁହାଯାଉଛି, ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆଉ 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ପୁରା କଥା ଆମେ ଯଦି କହିବା, ତାହେଲେ ଏହା ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ ଆମେ କାକିନାଡ଼ାରୁ ସାମାନ୍ୟ ଦକ୍ଷିଣରେ ଏହାର ଆଉଟର ପାର୍ଟ ବା ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ନିହାତି ଭାବରେ ଲକ୍ଷ୍ମୀ, ବଡ଼ ଖବର, ବଡ଼ ସୂଚନା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ଏବଂ ଯେଉଁ କଥା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି ଏବଂ ଲ୍ୟାଣ୍ଡଫଲ୍ ସମୟର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଯେତେବେଳେ ଆଇଏମଡି ତରଫରୁ ବିଭିନ୍ନ ପ୍ରକାରରେ ଏହାକୁ ଦେଖାଯାଉଥିଲା, ସେହି ସମୟରେ ପ୍ରକ୍ରିୟା କେମିତି ଆରମ୍ଭ ହେଲା ତାକୁ ନେଇ ଏମାନେ ଏଇ ଫଟୋରୁ ଷ୍ଟଡି କରିଛନ୍ତି ଏବଂ ଏଇ ଫଟୋରୁ ଜଣାପଡ଼ିଛି ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଯେଉଁ ସୂଚନା ପୂର୍ବରୁ ବି ଦିଆଯାଉଥିଲା, ପ୍ରାୟ 6ଟା 45ରୁ 7ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରି ପ୍ରାୟ ପାଖାପାଖି 7ଟା ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି ବୋଲି କୁହାଯାଇପାରେ। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆମେ କହୁଛୁ, କାକିନାଡ଼ାର ସାମାନ୍ୟ ଦକ୍ଷିଣକୁ ଏହା ଲ୍ୟାଣ୍ଡଫଲ୍ କରିଛି।